ସମସ୍ତେ ବର୍ତ୍ତମାନ କୁଶଳରେ ଅଛନ୍ତି, ଯିଏ ଯାହା କର୍ତ୍ତବ୍ୟରେ ଅଛନ୍ତି। ଭାଇ।
ମହାରାଜ, କିଏ ଜଣେ କାନ୍ଦି କାନ୍ଦି ଆସୁଛି।
ଆଣ ତାକୁ ବୁଝିବ।
ଭାଇ।
ଭାଇ, ଦେଖ ମୋର ଅବସ୍ଥା। ମୁଁ ମରି ଯାଇଥିଲେ ଭଲ ହୋଇଥାନ୍ତା। ଏ ନିର୍ଲଜ୍ଜ ମୁଖ କାହା ଘରେ ଦେଖାଇବି ଭାଇ?
କିଏ ଭଉଣୀ ସୂର୍ପଣଖା, ତୋର ଏ ଅବସ୍ଥା ଅଷ୍ଟାଙ୍ଗ ରକ୍ତରେ ସିକ୍ତ ହୋଇଛି କାହିଁକି? କହ କହ ଭଉଣୀ ଲୋ, କିଏ ସେ ବରଦଣ୍ଡ ତତେ, କିଏ ଆସି ଦେଲା ନାଶା କର୍ଣ୍ଣ? କେ କାଟିଲା କହ ଭଗ୍ନୀ, ଦିଶୁଛି ଜୀବନ। ଦିବା କୁସୁମ ସଦୃଶ ଦିଶୁଛି ତୋ, ଦୁବା କୁସୁମ ସଦୃଶ ଦିଶୁଛି ତୋ। କହ କହ ଭଗ୍ନୀ, କିସ ହେଲା ରକ୍ତ କିଏ କରେ? ଅସଦ ନାରୀ କେଉଁ ଦେଲା ତତେ ଶାସି କଲ? ନାଇଁ ଦେଖ ଉଡ଼େ ମୋର ଉଡ଼େ ବସହାସ। କହ କହ ସୂର୍ପଣଖା, ନ କରିଣ ଶଙ୍କା, ଦେଖି ତୋ ଅବସ୍ଥା ଦେବୀ ଦେବ ଟିକା କିଏ କଲେ? ଭାସେ ଧନଞ୍ଜୟ ଜୀବ ମନରୁ ସନ୍ଦେହ। କହ ଭଗ୍ନୀ ସୂର୍ପଣଖା, କିଏ ଦେଲା ତତେ ଏତେ ଦଣ୍ଡ? ଚତୁର୍ଦିଗ ଭୁବନରେ ତୁ ରାବଣର ଭଗ୍ନୀ, ରାବଣ ବୋଲି କେହୁ ନ ଜାଣିଛି ତତେ। ଦେଲା ଏତେ ଦଣ୍ଡ, କିବା ରୋଗ ହୋଇ ଛିଣ୍ଡିଗଲା କାନ? ବାନ୍ଧି ଦୈବତ କିଙ୍କ ପାନ ଦେଲା ଔଷଧ, ନିଶ୍ଚୟ ଆଜି ତାହାର ଯଦି ମଇଁଷିର।
ବସ ହେ ଭୂପତି, ବସ କହୁ। ରାଜା ହୋଇ ବସି ପ୍ରଜା କରୁଛ ଲଙ୍କାରେ। ବାର୍ତ୍ତା ଭାଇ, ସର୍ପ ପରି ଗର୍ଜନ ଦେଖାଇଲେ କଣ ହେବ? ସାପର କାନ ନାହିଁ, ସେ ମଧ୍ୟ ଆଖିରେ ଶୁଣେ। ତୁ ମଧ୍ୟ ସେପରି ନ ଦେଖିଲା ପରି ଗର୍ଜନ କରୁଛୁ। ରାଜା ହୋଇ ତୋ ମୁଖକୁ ବାର୍ତ୍ତା ପହଞ୍ଚି ନାହିଁ।
କଣ ହେଲା ଭଗ୍ନୀ? ମୁଁ ଏପର୍ଯ୍ୟନ୍ତ ଜାଣି ନାହିଁ। ଶୀଘ୍ର କହ, ବର୍ତ୍ତମାନ ଯାଇ ତାର ପ୍ରତିକାର କରିବି।
ଦେଖ ଭାଇ।
ପଞ୍ଚବଟୀ ବନରେ ରାମ ଖର ଦୂଷଣ କରି ସିନା 14 ସହସ୍ର ସୈନ୍ୟ ମାରି ମୋର ନାକ କାନ କାଟି ଦେଲାଣି, ତଥାପି ତୁ ଜାଣୁ ନାହିଁ ମୁଁ ମାମରି ମରି ନ ଯାଇ କାହିଁକି ବଞ୍ଚି ରହିଛି। ଏ ନୀରଜ ମୁଖ କାହା ଆଗରେ ଦେଖେଇବି?
କଣ କହିଲୁ ସୂର୍ପ? ସାମାନ୍ୟ ଏକ ମାନବର ପୁଣି ଇତିହାସ କଥା? ଯେଉଁ ତ୍ରିପୁରା ବିଜୟୀ ଦଶାନନ ସମଗ୍ର ଅମର ମଣ୍ଡଳୀକୁ କିଙ୍କର କରି ରଖିଛି, ଯାହାର ନାମ ଶୁଣିବା ମାତ୍ରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ଭୟରେ ପ୍ରକମ୍ପିତ ହୁଏ, ସେହି ପ୍ରବଳ ପ୍ରତାପୀ ବିଂଶ ବାହୁର ଭଗିନୀକୁ କ୍ଷତ ବିକ୍ଷତ କରିଛି ସାମାନ୍ୟ ଜଣେ ମାନବ। କହ ସୂର୍ପ, କହ, ସେ କାହିଁକି ତୋର ଏଇ ଦୁର୍ଦଶା କରିଛି? ଖଡଗ ଧମକାଇ ଉଠି ବୋଲଇ ରାବଣ, କହ କହ ଭକ୍ତି କିସ ତାର ନାମ, ତାର ନାମ।